ସୁବର୍ଣ୍ଣରେଖାରେ ବାରମ୍ବାର ବନ୍ୟା ଉଜାଡ଼ି ଦେଇଛି ଉତ୍ତର ବାଲେଶ୍ୱରର ଚାଷୀଙ୍କ ଜୀବନ ଜୀବିକା। ଦୁଇଥର ତଳିଘେରା ନଷ୍ଟ ହେବା ପରେ ଉତ୍କଟ ମୂଲ୍ୟ ଦେଇ ବିଭିନ୍ନ ସ୍ଥାନରୁ ବିହନ ସଂଗ୍ରହ କରି ଜମି ରୋଇ ଚାଷୀ ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ବେଳେ ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ତେଣୁ ସରକାରଙ୍କ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତ ଖାଲିନା ଗ୍ରାମର 700ରୁ ଉର୍ଦ୍ଧ୍ୱ ଚାଷୀ।
ମୁଁ ଖାଲନା ଗ୍ରାମର ଚାଷୀ।
ଅଜିତ କୁମାର।
ମୋ ନାଁ ଅଜିତ କୁମାର ସିଟ୍।
ଏବେ ଚାଷକୁ ନେଇ କ'ଣ କହିବେ ଆପଣ?
ଚାଷକୁ ନେଇ ହେଉଛି ଯେ ପ୍ରଥମ ଥର ଆମେ ତଳି ପକେଇଥିଲୁ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ସମ୍ପୂର୍ଣ୍ଣ
ତାପରେ ଆମେ ଉଚ୍ଚା ଜାଗାରୁ ନାପରୁ କିମ୍ବା 10 କିଲୋ, 20 କିଲୋମିଟର ଦୂରରୁ ଆମେ ବିହନ ଆଣି ସବୁ ଖାଲି ସ୍ଥାନ ଗୁଡ଼ାକ ପୂରଣ କରିବା ପାଇଁ ସବୁ ବିହନ ଲଗେଇଲୁ। ଲଗେଇଲା ପରେ ପୁଣି ଆଉ ଷଷ୍ଠ ଥର ବନ୍ୟା ଆସି ତା ସବୁ ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଆମେ ଗୁଜୁରାଣ କିପରି ମେଣ୍ଟିବୁ? ଋଣ କିପରି ସୁଧିବୁ?
ପରିବା କେମିତି ଅଛି?
ଆଉ ପରିବାର ଚଳିବା ପାଇଁ ଆମ ପାଖରେ ସରକାର ପାଖରେ ଦାବି ଏତିକି କରୁଛି ଯେ ଆମେ ଯେଉଁ ଇନ୍ସୁରାନ୍ସ କରିଛୁ, ସେଇ ଇନ୍ସୁରାନ୍ସରୁ ଆମକୁ ଟିକେ ଭରଣ ଦେଲେ ଆମେ ଟିକେ ଉପକୃତ ହେବୁ।
ଦାବି କ'ଣ ରହିବ ଆପଣଙ୍କର?
ଆମରି ପାଖରେ ସେମାନେ ପାଞ୍ଚ ପାଞ୍ଚ ଥର ବନ୍ୟା ପରେ ସେମାନେ ରିଲିଫଠୁ ଆରମ୍ଭ କରି ବିଭିନ୍ନ କିଛି ସୁଯୋଗ ପାଇଲେ। ଆମ ହଉ, ଯାହା ବି ହଉ ବା ପ୍ରଶାସନ, ଜଳେଶ୍ୱର ବିଡ଼ିଓଙ୍କର କିଛି ସୁପରିଚାଳନା ହେଇନାହିଁ ମୁଁ ଭାବୁଛି। କାହିଁକିନା ଯେ ପାଇଁକି ଆଜି ଲୋକ ଗଣ୍ଡେ ରିଲିଫ ବି ପାଇଲେ ନାହିଁ। ବନ୍ୟା ଘରେ ଆପଣ ଦେଖନ୍ତୁ, ଏସବୁ ଘର ଗୁଡ଼ାକ କେମିତି ସବୁ ଅଛନ୍ତି, କି ପ୍ରକାର ବାହାରକୁ ବାହାରି ପାରୁନାହାନ୍ତି। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବନ୍ଦୋବସ୍ତ ହେଇନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ଅନ୍ୟ ମିଡ଼ିଆମାନଙ୍କୁ ମୁଁ ମଧ୍ୟ ବାର୍ତ୍ତା ଦେଉଛି ଏବଂ ସରକାରଙ୍କୁ ମଧ୍ୟ ବାର୍ତ୍ତା ଦେଉଛି, ଏ ଲୋକଙ୍କର ଦୁର୍ଦ୍ଦଶା ଦୂର କରିବା ପାଇଁ ଆପାତତଃ ଫସଲ ବୀମା ମାନଙ୍କୁ କାର୍ଯ୍ୟକାରୀ କରି ନିଶ୍ଚିତ ଲୋକଙ୍କୁ କେମିତି କ୍ଷତିପୂରଣ ପାଇବେ, ଚାଷୀ କେମିତି ତାଙ୍କ ମୁହଁରେ କିଞ୍ଚିତ ହସ ଫୁଟିବ, ସେ ବନ୍ଦୋବସ୍ତ ହେଇପାରିବ। ନହେଲେ ଏମିତି ଏ ଚାଷୀ କୂଳ ହତାଶ ଚିରଦିନ ହେଉଥିବେ, କିଛି କାର୍ଯ୍ୟକାରୀ ହେଉନଥିବ, ଲୋକ ଅବହେଳିତ ହେଇକି ରହିକି ଆଉ ଚାଷ ପ୍ରତି ବିମୁଖ ଭାବ କରିକି ନିଶ୍ଚିତ କିଏ ମାନେ ସୁରଟ, କିଏ ଗୁଜୁରାଟ, କିଏ ହାଇଦ୍ରାବାଦ, ଏଇଭଳି ଦାଦନ ଖଟିବା ପାଇଁ ଲୋକ ଦୌଡ଼ିବେ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।